ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ସତରେ ଜୀବନ ଭିତରେ ଅନେକ ପ୍ରକାର ଅନୁଭୂତି ଅଛି। ସେ ଅନୁଭୂତିକୁ ଯଦି ଆମେ ପ୍ରଭୁଙ୍କୁ ସମର୍ପିତ କରେ, ତ ପ୍ରତ୍ୟେକଟି ଓଡ଼ିଆଙ୍କର ଆରାଧ୍ୟ ଠାକୁର ଜଗନ୍ନାଥଙ୍କର ନାଁ ହିଁ ଆସେ। ମୋ ଜୀବନରେ ସେମିତି ଗୋଟେ ବଡ଼ ଅନୁଭୂତି ଅଛି, ଯାହାକୁ ନେଇକି ହୁଏତ 8ରୁ 10 ମାସ ମୁଁ ବହୁତ ଘାଣ୍ଟି ହେଇଛି। ସେ ଭିତରୁ କେମିତି ବାହାରିବି ସେଇଟା ହୁଏତ ମୋ ଭାବନାର ବାହାରେ ଥିଲା। ଘଟଣାଟି ଏମିତି ଥିଲା ଯେ ହଠାତ୍ରେ ମୁଁ ଜିମ୍ ଯାଇଥାଏ, ଜିମ୍ରୁ ଆସେ, ମୋ ଲାଇଫ୍ ବହୁତ କୁଲ୍ କୁଲ୍ ଚାଲୁଥାଏ। ଆଉ ସେତେବେଳେ ମୋ ମମିର ତଣ୍ଟି ଦରଜ ହେବାରେ ଲାଗିଲା। ସେ ଖାଇଲା ବେଳେ ତା'ର ତଣ୍ଟି ଦରଜ ହୁଏ, ହଠାତ୍ରେ ତଣ୍ଟିରୁ ଧଳା ବାଜ ଭଳି କିଛି ବାହାରେ। ମୁଁ ବି ବୁଝିପାରିଲିନି ପ୍ରକୃତରେ ଏଇଟା କ'ଣ। କିନ୍ତୁ ଯେତେବେଳେ ଆମେ ଯେମିତି ସମସ୍ତେ କୁହା ହୁଏ, ଯେତେବେଳେ ଗୋଟେ ପରିସ୍ଥିତି ଉପୁଜେ, ସମସ୍ତେ ଆମେ କ'ଣ କରେ ନା ଘରୋଇ ଚିକିତ୍ସା କରେ। ଆମକୁ ଲାଗିଲା ଥଣ୍ଡା, ତ ଗୁଆ ଘିଅ ହେଉ କି ଗୋଲମରିଚ ହେଉ, ମହୁ ଗୋଲମରିଚ ହେଉ, ଏମିତି ବହୁତ ଜିନିଷ ଆମେ ଖାଇଲୁ। କିନ୍ତୁ ମୋ ମମିର ସେସବୁ ଜିନିଷରୁ କୌଣସି ଉପକରଣ ମିଳିଲାନି। ହୁଏତ ଥଣ୍ଡା କମିଗଲା, କିନ୍ତୁ ସେଇ ଜିନିଷଟା ସେମିତି କଣ୍ଟିନ୍ୟୁ ହେଲା। ଆଉ ଯେତେ ଯେତେ ଦିନ ପୁରୁଣା ହେଇ ହେଇ ଚାଲିଲା, ସେ ଘଟଣାଟା ଆମ ଜୀବନ ପାଇଁ ଗୋଟେ ବହୁତ ବଡ଼ ବୋଝ ପାଲଟି ଚାଲିଥିଲା। ଏମିତି ଗୋଟେ ସମୟ ହେଲା ଯେତେବେଳେ ମୋର ବି ମନେ ଅଛି, କହିଲେ ମାନେ ମୋ ରୁମ ଟାଙ୍କୁଳି ଯାଉଛି। ପ୍ରଥମେ ଆମେ ଡାକ୍ତରଙ୍କ ପାଖକୁ ଗଲୁ। ଡାକ୍ତର କହିଲେ ଯେ କୌଣସି ଡିଜିଜ୍ ନୁହଁ, ଆପଣ ଡରିବାର କୌଣସି ଘଟଣା ନାହିଁ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ରୋଗଟା ସେମିତି ବଢ଼ି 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 ଚାଲୁଥାଏ। ରୋଗର ନାଁ ନଥାଏ, ନା ରୋଗର କୌଣସି କାରଣ ଆମେ ଜାଣିପାରୁଥାଉ। ଆଉ ଯେତେବେଳେ ଗୋଟେ ବଡ଼ ହସ୍ପିଟାଲ, ଜଣେ ପ୍ରାଇଭେଟ୍ କ୍ଲିନିକ୍ରେ ଜଣେ ବଡ଼ ଡକ୍ଟରଙ୍କ ସହିତ ଆମେ କନସଲ୍ଟ କଲୁ ବା କଥାବାର୍ତ୍ତା ହେଲୁ, ସେ କହିଲେ ଯେ ଏଇଟା ପ୍ରକୃତରେ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ କଷ୍ଟ ହେଉଛି, ସେଥିପାଇଁ ଆପଣ ଇନହେଲର ବ୍ୟବହାର କରନ୍ତୁ। ତ ଇନହେଲର ବ୍ୟବହାର କଲେ କ'ଣ ହୁଏ ନା, ଗୋଟେ ଲୋକ ଚାହେ ଯୁଆଡ଼େ ବି ଯାଉ, ତା ପାଖରେ ଟଙ୍କା ଥାଉ, ମୋବାଇଲ ଫୋନ୍ ଥାଉ, କିନ୍ତୁ ଇନହେଲର ରହିବାଟା ନିହାତି ଭାବରେ ଦରକାର। ସେ ପରିସ୍ଥିତି ବି ହେଲା, ଆଉ ସମସ୍ତେ ସେଟାକୁ ଆଜମାର ନାଁ ଦେଲେ। କିନ୍ତୁ ତଥାପି ଆମେ ଡକ୍ଟରଙ୍କର ପ୍ରେସ୍କ୍ରିପ୍ସନକୁ ଫଲୋ କଲୁ, ତାପରେ ତାଙ୍କ କଥା ମାନିଲୁ, ଇନହେଲରକୁ ବ୍ୟବହାର କଲୁ, କିନ୍ତୁ ମୋ ମମିର କୌଣସି ପ୍ରକାରର ଉପଶମ ମିଳିଲାନି। ଆଉ ଆମ ଘରେ ଯେମିତି ଆମେ 3 ଜଣ ଅଛୁ, ଆମ ଘରେ ଚତୁର୍ଥ ପ୍ରାଣୀ ବୋଲି କେହି ବି ନାହାନ୍ତି। ତ ଆମେ ବାପ ପୁଅ ସବୁବେଳେ ଡିପେଣ୍ଡ କରୁ ମୋ ମା ଉପରେ, ଯଦି ସେ କେମିତି ଆମକୁ ଖାଇବାକୁ ଦେବ, ସେ କେମିତି ଆମକୁ ଭଲସେ ପରସିବ। କିନ୍ତୁ ଆମ ଟେନସନ୍ ବଢ଼ି ବଢ଼ି ଗଲା ପଛେ କମିଲାନି। କିନ୍ତୁ ହଠାତ୍ରେ ମୋ ମୁଣ୍ଡରେ ଗୋଟେ ଦିନ ଗୋଟେ କଥା ଆସିଲା ଯେ ମମି ଦେଖ, ଏତେ ପ୍ରକାରର ଘଟଣା ଘଟିଲାଣି, ଯେଉଁଠି ଭଗବାନ ଡାକ୍ତରଙ୍କ ଉପରୁ ମଣିଷର ଭରସା ତୁଟିଯାଏ, ସେତେବେଳେ କେବଳ ହିଁ କେବଳ ମଣିଷର ଭରସା ଆସିଯାଏ ଭଗବାନଙ୍କ ଉପରେ। ଯଦି ବା ମେଡ଼ିସିନ ଖାଉଥାଉ କୌଣସି ଉପଶମ ଆମକୁ ମିଳିନଥାଏ, ଆଉ ସେତେବେଳେ ମୋ ମମିକୁ କୁହେ ଯେ ଚାଲ ଆମେ ଗୋଟେ କାମ କରିବା, ଜଗନ୍ନାଥ ମନ୍ଦିର ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। କିନ୍ତୁ ମୁଁ କହିନଥିଲି ଯେ ଆମେ ସେଠିକି ଯିବା କୌଣସି ଲାଭ ମିଳିବ ବା ଆମ ରୋଗର କୌଣସି ଉପଶମ ଆମକୁ ସେ ଜାଗାରୁ ମିଳିବ। ପ୍ରକୃତରେ ଭଗବାନ ତ ଆମକୁ କେବଳ ଆଶୀର୍ବାଦ ହିଁ ଦେଇପାରନ୍ତି, କର୍ମ ତ ଆମକୁ ହିଁ କରିବା ପାଇଁ ପଡ଼େ। ଆଉ ସେଇ ଅନୁଭୂତି ସମୟରେ ମୋର ଏତିକି କଥା ମନେ ଅଛି, ଆମେ ମା ପୁଅ ସକାଳୁ ବାହାରିଲୁ, ଭୋର 5ଟାରେ ବାହାରୁ। ମୁଁ ବାଇକ୍ରେ ମୋ ମମିକୁ ନେଇକି ପୁରୀ ମନ୍ଦିର ଯାଏ। ସମସ୍ତଙ୍କ ଭିଡ଼ ଭିତରେ ଆମେ ଗଳି ପଶି ଯାଇକି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହାତ ଯୋଡ଼ିକି ଛିଡ଼ା ହେଇଥାଉ। ଜାଣି ବି ପାରୁନୁ ହଠାତ୍ରେ କେମିତି ସମସ୍ତେ ଯେମିତି ଷ୍ଟାଚୁ ହେଇଯାଆନ୍ତି। ଆଉ ମନ୍ଦିରର ସେଇ ଦୁଆର ମୁହଁରେ ଆମେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଦେଖୁ, ମା ସୁଭଦ୍ରାଙ୍କୁ, ପ୍ରଭୁ ବଳଭଦ୍ରଙ୍କୁ ଆମେ ଦର୍ଶନ କରୁ। ଆଉ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିବେ ବା ଜଗନ୍ନାଥଙ୍କ ମନ୍ଦିର ସହିତ ହୃତପୃତ ଭାବରେ ଜଡ଼ିତ ଥିବେ, ସେମାନେ ସମସ୍ତେ ଦେଖିଥିବେ ଯେ ଜଗନ୍ନାଥଙ୍କ ମନ୍ଦିର ଭିତରେ ଗୋଟେ ଅଖଣ୍ଡ ଦୀପ ଜଳୁଥାଏ। ମୁଁ ମୋ ମମିକୁ ପଛକୁ ଡାକି ଆଣିଲି, ଆଉ ତାପରେ କହିଲି ଯେ ତୁ ଟିକେ ଆଖି ବନ୍ଦ କରିକି ଛିଡ଼ା ହେଇଯା। ମୁଁ ସେ ଦୀପକୁ ନେଲି, ମୋ ମମିର ବେକରେ ଲଗେଇଲି। ମୋ ବିଶ୍ୱାସ ବଳରେ ମୁଁ ସେ ବେକରେ ଲଗେଇଲି, ତିନିଥର ଲଗେଇଲି। ତାକୁ କହିଲି ତୁ ମୁଣ୍ଡିଆ ମାର ଆଉ ଅରୁଣ ସ୍ତମ୍ଭକୁ କୁଣ୍ଢେଇ ଧର। ମୁଁ ମୋର ଯାହା ମାଗିବା କଥା ମାଗିଲି। ମୋ ମମିକୁ କ'ଣ ମାଗିଲି ମୁଁ ଜାଣିନି। ସେତେବେଳେ ଆମେ ମା ପୁଅ ପଳେଇ ଆସିଲୁ। ଲୋକନାଥ ମନ୍ଦିରକୁ ଆମେ ଯିବା ପାଇଁ ବାହାରିଥାଉ, ରାସ୍ତାରେ ହଠାତ୍ରେ ଜୋରରେ କାଶ ହେଲା। କାଶ ହେବା ପରେ ମୋ ମମି ପାଟିରୁ ଗୋଟେ ବହୁତ ବହଳା ଖଙ୍କାର ବାହାରେ। ଆଉ ସେଇ ପରଠୁ ଆସିଲା ପରଠୁ ଆମେ କେବେ ବି ଜୀବନରେ ନା ତାର ତଣ୍ଟି ଦରଜ ହେଇଛି, ନା ତା ପାଟିରୁ ସେମିତି ଧଳା ଜିନିଷ କିଛି ବାହାରିଛି, ନା ଖାଇଲା ବେଳେ ବା ଢୋକିଲା ବେଳେ ତାକୁ କୌଣସି କଷ୍ଟ ବା ଯନ୍ତ୍ରଣା ଅନୁଭବ ହେଇଛି, କେବେ ବି ହେଇନି।
ଆସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ, ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ, ଦୟଣା ବାସୁଛି ତୁମରି ଦୟାରେ, ଦୟଣା ବାସୁଛି ତୁମରି ଦୟାରେ, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି। ତୁମ ବଡ଼ ଦାଣ୍ଡେ ପାଦ ଥାପି ଦେଲେ ମହ ମହ ବାସେ ମନ, ସିଂହ ଦୁଆରରୁ ନିରେଖି ଦେଖିଲେ ଦିଶେ ପତିତ ପାବନ। ତୁମ ବଡ଼ ଦାଣ୍ଡେ ପାଦ ଥାପି ଦେଲେ ମହ ମହ ବାସେ ମନ, ସିଂହ ଦୁଆରରୁ ନିରେଖି ଦେଖିଲେ ଦିଶେ ପତିତ ପାବନ। 22 ପାହାଚେ ମନ ଆନମନା, 22 ପାହାଚେ ମନ ଆନମନା, ଚନ୍ଦନ ସୁବାସ ଛୁଇଁ ପ୍ରଭୁ ହେ, ଚନ୍ଦନ ସୁବାସ ଛୁଇଁ, ଚନ୍ଦନ ସୁବାସ ଛୁଇଁ ପ୍ରଭୁ ହେ, ଚନ୍ଦନ ସୁବାସ ଛୁଇଁ। ଗରୁଡ଼ ଖୁମ୍ବରେ ମଥା ରଖିଦେଲେ ଚକା ଆଖିନି ଟାଣି, ଆନନ୍ଦ ବଜାରେ ଆନନ୍ଦ ଭରଇ ସୁଆର ଟଙ୍କ ତୋରାଣୀ। ଗରୁଡ଼ ଖୁମ୍ବରେ ମଥା ରଖିଦେଲେ ଚକା ଆଖିନି ଟାଣି, ଆନନ୍ଦ ବଜାରେ ଆନନ୍ଦ ଲଭଇ ସୁଆର ଟଙ୍କ ତୋରାଣୀ। ଶ୍ରୀ ମହାପ୍ରସାଦେ ଆତ୍ମା ମହକୁଛି, ଶ୍ରୀ ମହାପ୍ରସାଦେ ଆତ୍ମା ମହକୁଛି, କଣିକାଏ ଦେଲେ ପାଇ ପ୍ରଭୁ ହେ, କଣିକାଏ ଦେଲେ ପାଇ, କଣିକାଏ ଦେଲେ ପାଇ ପ୍ରଭୁ ହେ, କଣିକାଏ ଦେଲେ ପାଇ। ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ, ଦୟଣା ବାସୁଛି ତୁମରି ଦୟାରେ, ଦୟଣା ବାସୁଛି ତୁମରି ଦୟାରେ, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି।
2000।
2006-7 ମସିହାରେ ମୋର ଝିଅ ବାଉଳାରେ ଦୁଦୁରା ମଞ୍ଜି ଖାଇ ଦେଇଥିଲା। ଯେଉଁ ଦୁଦୁରା ଗଛର ମଞ୍ଜି ସବୁ 6 5ଟା ପାଖୁଡ଼ା ଥାଏ, ସେଇଟା ଆଣିକି ମୁଁ ଗୋଟେ ଜାଗାରୁ ମଞ୍ଜି ଶୁଖେଇଥିଲି କୂଅ ଉପରେ। ତାକୁ ମନା କରାଯାଇଥିଲା, କିନ୍ତୁ ସେ ମନା କରା ଜିନିଷ ହିଁ କରିଦେଲା, ତାକୁ ଖାଇଦେଲା। ଖାଇଦେଲା ପରେ ବିଷ ଖାଇ ତାର ଆଉ କିଛି ନଥିଲା, ବଡ଼ି ପୁରା ତାର କମ୍ପୁଥିଲା। ଆଉ କ'ଣ କରିବି କ'ଣ କରିବି, ମୋ ମୁଣ୍ଡରେ କିଛି ପଶିଲାନି। ପାଖରେ ଥିବା ଡାକ୍ତରଖାନାକୁ ନେଇଗଲୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆମ ପାଖରେ ଆଉ କେହି ଲୋକ ନଥାନ୍ତି। ଡକ୍ଟର କହିଲା ଇଏ ଚାନ୍ସ ବହୁତ କମ୍, ଆମେ ବାହାର କରିବାକୁ ଚେଷ୍ଟା କରୁଛୁ। କ'ଣ ପାଇପ୍ ପୁରେଇ ତାର ସବୁ ବାହାର କଲେ, କିନ୍ତୁ ତାର ହୋସ୍ ଆସୁନଥାଏ। ମୋର ଗୋଟିଏ ବୋଲି ଝିଅ, ମୁଁ କ'ଣ କରିବି? ମୁଁ ସାଙ୍ଗେ ସାଙ୍ଗେ ଘରକୁ ଆସି, ମୋ ୱାଇଫ୍ ହସ୍ପିଟାଲ ଥାଏ, ମୁଁ ଘରକୁ ଆସି ଜଗନ୍ନାଥଙ୍କ ପାଖରେ ଲମ୍ବା ହେଇ ପଡ଼ିଗଲି। ପ୍ରଭୁ, ମୁଁ କିଛି ମାଗିନି ମୋ କଳାକାର ଜୀବନରେ, ମୋ ଗୋଟିଏ ବୋଲି ଝିଅ, ତାକୁ ବଞ୍ଚେଇ ଦିଅନ୍ତୁ, ଆଉ ମୋର କିଛି ନାହିଁ। ସେଇଠି ଲମ୍ବା ହେଇ ପଡ଼ିଗଲି ଘରେ। ତାପରେ ଘରେ ଥିଲା ଭିତରେ ମୋ ୱାଇଫ୍ ଫୋନ୍ କଲା, ତା ଗୋଡ଼ ହାତ ହଲିଲାଣି, ସେ ଭଲ ଟିକେ ଅଛି। ସେଇ ପ୍ରଣାମ କରିବାରେ ଉଠିଲା ଭିତରେ ଫୋନ୍ ଆସିଛି। ମୁଁ ସେଇ କଥାକୁ ଏବେ ପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିବିନି, କେବେ ଜୀବନରେ ଭୁଲି ପାରିବିନି, ଯେ ଜଗନ୍ନାଥଙ୍କ ଅଲୌକିକ ଲୀଳା। ଯେତେବେଳେ ଆମେ ସମସ୍ତେ ତାଙ୍କ ପାଖରେ ସମର୍ପଣ ହେଇଯିବା, ନିଜକୁ ସମ୍ପୂର୍ଣ୍ଣ ରୂପେ ତାଙ୍କ ନିକଟରେ ସମର୍ପଣ କରିଦେବା, ତାଙ୍କ ପାଖରେ ନିଶ୍ଚୟ ଆମର ଇଚ୍ଛା ପ୍ରାର୍ଥନା ପହଞ୍ଚିବ।
ମୁଁ ଯେତେବେଳେ ବି ଯୋଗା ନିଏ, ଆମର CRPFରେ ସେମାନେ ଏତେ 3000 ଲୋକ ଏକାଥରେ ଥାଆନ୍ତି। ମୋତେ ଟିକେ ଷ୍ଟେଜ୍ ଫିୟର୍ ସଦାବେଳେ ଥାଏ। ସେ ଷ୍ଟେଜ୍ ଫିୟର୍ରେ ମୁଁ କ'ଣ କରେ, ମୁଁ କେମିତି କ'ଣ କରିବି, ସେଇ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଟିକେ ଡାକେ। ସେ ଯେତେବେଳେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଡାକେ, ସେ ଅଟୋମେଟିକାଲି ସେ ପହଞ୍ଚି ପଳେଇ ଆସନ୍ତି। ଆଉ ମୁଁ କରୁନି ସେଇଟା ଆକ୍ଚୁଆଲି ପ୍ରକୃତିରେ। ସେ ଏତେ 3000 ଲୋକଙ୍କୁ ମୁଁ କେମିତି କରିପାରିବି, ମୋର ତ କିଛି ଇଏ ବି ନାହିଁ। ସେଠୁ କ'ଣ ହୁଏ, ମୁଁ କ'ଣ କରୁଛି, କେମିତି କ'ଣ କରୁଛି, ମୋତେ ଜଣା ବି ପଡ଼ୁନି, କିନ୍ତୁ ମୁଁ କରିପାରୁଛି ସେ ସବୁ ଜିନିଷଟା। ପ୍ରଭୁ ହିଁ କରୁଛନ୍ତି ସବୁ କିଛି। ତାପରେ ସେମାନେ ଯେତେବେଳେ ମୁଁ ଯୋଗା ମୁଁ ଯେତେବେଳେ କରେ, ସେମାନେ ବାରମ୍ବାର, ସାର୍ ବହୁତ ବଢ଼ିଆ ହେଇଛି ସାର୍, ପ୍ରତିବର୍ଷ ଆପଣ ଆସନ୍ତୁ, ଆପଣ ହିଁ ନିଅନ୍ତୁ କରିକି ସେମାନେ ମୋତେ ଗୋଟେ ଲେଖା ବି ମାନେ ଇଏ କରିଦେଇଛନ୍ତି। ପ୍ରତି ବର୍ଷରେ ମୁଁ ସେଠିକି ଯିବା ଆସିବା କରେ। ତେଣୁକରି ମୋର ଜଗନ୍ନାଥ ମୋର ପ୍ରତି ସମୟ ମୋ ସାଙ୍ଗରେ ଥାଆନ୍ତି। ମୁଁ ଯେତେବେଳେ ବି ଗାଡ଼ି ଚଲାଏ, ମୁଁ ଯେତେବେଳେ ଗୀତ ବି ଗାଏ, ମୁଁ ଗାଇପାରିବିନି କୌଣସି ଗୀତଟା, ଜଗନ୍ନାଥ ଯେତେବେଳେ ନିଶ୍ୱାସରେ ସେ ପଳେଇ ଆସନ୍ତି। ଭଗବାନ ସତରେ ଏ କରୋନାରେ ଭଗବାନ ଅଛନ୍ତି। ଜୟ ଜଗନ୍ନାଥ।
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୁ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ, ମୋ ଜୀବନ ଚାଲି ଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ। ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରୀ ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ।
ଦର୍ଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରୀ ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ। କି କୁହୁକ ଅଛି ତୋ ଚକାଖିରେ, କି କୁହୁକ ଅଛି ତୋ ଚକାଖିରେ, କାହିଁ ବୁଝି ପାରେ ନାହିଁ ମୁଁ, ଏହି ଭାବ ରହିଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
ଅନୁଭୂତି ଭିତରେ ଆଜି କ'ଣ କହିବି, ପ୍ରଭୁଙ୍କର ଲୀଳା ତ ସବୁବେଳେ ଅପାର ହେଇଥାଏ, କିନ୍ତୁ ତାରି ଭିତରେ ଗୋଟେ ଅନୁଭୂତି ଆସୁଛି ମନ ଭିତରେ କହିବା ପାଇଁ ଆପଣଙ୍କୁ। ଗୋଟେ ସମୟରେ ମୋ ପାଖରେ ହୁଏତ କିଛି ଆର୍ଥିକ ସଙ୍କଟ ପଡ଼ିଯାଇଥିଲା, ବହୁତ ବଡ଼ ଆର୍ଥିକ ସଙ୍କଟ, ଯେଉଁଟାକି ମୁଁ ଭାବିପାରୁନଥିଲି କି ଯେ ସେ ସମୟରେ ମୁଁ କ'ଣ କରିବି। ଏବଂ ସେଇ ସମୟରେ ଯେମିତି କହନ୍ତି ବିପଦ ଉପରେ ବିପଦ ଯେତେବେଳେ ଆସି ପହଞ୍ଚିଯାଏ, ସେତେବେଳେ ଆମେ ତାକୁ ସାମ୍ନା କରିବା ହୁଏତ ବଡ଼ କଷ୍ଟ ହେଇପଡ଼େ। ଏବଂ ଯେତେବେଳେ ସେଇ କଷ୍ଟ ଆସେ, ସେଇ କଷ୍ଟ ଭିତରେ ଯେତେବେଳେ ଆପଣ ଠିଆ ହୁଅନ୍ତି, ଯେତେବେଳେ ସମସ୍ୟାର ସମାଧାନ ପାଇଁକି ଆପଣ ବାଟ ଫିଟାନ୍ତି, ସେତେବେଳେ ହୁଏତ ଆପଣଙ୍କ ପାଇଁ ଗୋଟେ ବଡ଼ ସଂଘର୍ଷ ହେଇଥାଏ। କାହିଁକିନା ସମସ୍ୟା ତ ସବୁବେଳେ ଆସିଥାଏ, କିନ୍ତୁ ସମସ୍ୟାକୁ ସାମ୍ନା କରି ଯିଏ ସମାଧାନର ବାଟ ଫିଟାଏ ସିଏ ହୁଏତ ଉପଯୁକ୍ତ ବୋଲି ପରେ ଅନୁଭବ ହେଇଥାଏ ଏବଂ ସିଏ ଅନ୍ୟମାନଙ୍କ ଆଗରେ ଉଦାହରଣ ସ୍ୱରୂପ ଭାବରେ ଉଦାହରଣର କଥା କହିଥାଏ। ଠିକ୍ ସେମିତି ଏମିତି ମଧ୍ୟ ସମସ୍ୟା ଜୀବନରେ ଆସିଛି ଏବଂ ଯେଉଁ ସମୟରେ କି ଆର୍ଥିକ ସମସ୍ୟା ମୋର ପଡ଼ିଥିଲା, ଯେଉଁ ସମୟରେ କି ମୁଁ ଭାବିନଥିଲି ଯେ ଏତେ ପଛକୁ ପଛ ସମସ୍ୟା ଯେତେବେଳେ ଆସେ, ସେତେବେଳେ ହୁଏତ ବହୁ ଜଣଙ୍କ ଭିତରେ ଆସିଥିବ କଥା କି ସମସ୍ୟା ଯେତେବେଳେ ଆସେ, ବହୁତ ବାରମ୍ବାର ସମସ୍ୟା ଆସେ, ତାକୁ ସାମ୍ନା କରିବା କଷ୍ଟକର ହୋଇପଡ଼େ ଏବଂ ମାନସିକ ସ୍ତରରେ ମଧ୍ୟ ଆପଣ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି। ଠିକ୍ ସେହି ସମୟରେ ମୋତେ ଅନୁଭବ ହେଲା କି ମୁଁ ପଇସା କେମିତି ଯୋଗାଡ଼ କରିବି ଏବଂ ପଇସା ମୋ ପାଖରେ ତ ନାହିଁ ଏବଂ ସେଇ ପଇସାକୁ ମୁଁ କେମିତି ଭରିବି, କାରଣ ଗୋଟେ ଜାଗାରେ ମୋତେ ପାଖାପାଖି 5 ଲକ୍ଷରୁ ଅଧିକା ଟଙ୍କା ଭରିବାର ଥିଲା ଏବଂ ତାହା ପାଇଁକି ମଧ୍ୟ ମୋତେ ସମୟସୀମା ଦିଆଯାଇଥିଲା କି 7 ଦିନ ଭିତରେ ଆପଣଙ୍କୁ ଭରିବାର ଅଛି, କାହିଁକିନା ଆପଣ ଯଦି ଭରୁନାହାନ୍ତି ତାହେଲେ ହୁଏତ ଆପଣଙ୍କର ସେ କାଗଜଟି ଆପଣଙ୍କ ପାଖରେ ପହଞ୍ଚିବନି, ଯାହାଫଳରେ କି ଆପଣଙ୍କୁ ବହୁତ ସାରା ସମସ୍ୟାର ସମାଧାନ କରିବା ପାଇଁକି କଷ୍ଟ ହେବ। ଏବଂ ସେଇ ସମୟରେ ମୁଁ ଭାବିଲି କି ଏତେ ଟଙ୍କା ବର୍ତ୍ତମାନ ତ ମୁଁ ଖର୍ଚ୍ଚ କରିଛି, କିନ୍ତୁ ଏତେ ଟଙ୍କା ମୁଁ ଆଣିବି କେଉଁଠୁ? ଏଇ କଥା ଯେତେବେଳେ ମୋ ମନ ଭିତରେ ଆସିଲା, ମୁଁ କାହାକୁ କିଛି କହୁନଥାଏ, କାହିଁକିନା ବାରମ୍ବାର ଯଦି ହୁଏତ ଘରେ କହିବା ତାହେଲେ ଘରେ ବି ସମସ୍ୟା ବଢ଼ିବ ଏବଂ ଘର ଭିତରେ ମଧ୍ୟ ବିଶୃଙ୍ଖଳା ତିଆରି ହେଇଯିବ। ତ ତା ପାଇଁକି ମୁଁ କ'ଣ କଲି ନା, ମୁଁ ଚିନ୍ତା କଲି ଯେ ପ୍ରଭୁଙ୍କୁ ଜଣେଇଲି, ସବୁବେଳେ ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁଙ୍କୁ ମୁଁ ପଚାରୁଥାଏ, ପ୍ରଭୁ ଏଭଳି ଏକ ପରିସ୍ଥିତି ମୋ ପାଇଁକି କ'ଣ ପାଇଁକି, ମୁଁ ତ କ୍ଷତି କାହାର କରୁନି, କ୍ଷତି କାହାର ପହଞ୍ଚିବା ପାଇଁ ଚେଷ୍ଟା ବି କରେନି, କାହିଁକି ଏଭଳି ପରିସ୍ଥିତି ମୋ ପାଇଁକି ଆସୁଛି? ଏବଂ ମୁଁ ସବୁବେଳେ ଜଗନ୍ନାଥଙ୍କ କୃପାରୁ ସବୁବେଳେ ଜଗନ୍ନାଥଙ୍କ ଉପରେ ହିଁ ଛାଡ଼ିଦିଏ। ମୁଁ ଭାବେ ଯେ ଆପଣଙ୍କର ତ ପୁଅଟିଏ ମୁଁ, ଆପଣ ସବୁ କିଛି ଠିକ୍ କରିବେ, କାହିଁକି ନା ଯଦି ମୁଁ କାହାର କ୍ଷତି କରିନାହିଁ ତାହେଲେ ମୋର କାହିଁକି କ୍ଷତି ଘଟିବ। ଏଇଭଳି ବିଶ୍ୱାସ ନେଇକି ମୁଁ ସବୁବେଳେ ଚେଷ୍ଟା କରୁଥାଏ ଆଗକୁ ଯିବା ପାଇଁକି। ଏବଂ ଏଇ ସମୟରେ ମୁଁ ଭାବିନଥାଏ ଯେ ଏତେ ପଇସା ଆସିବ କେଉଁଠି। ମୋ ତାରି ଭିତରେ 2-3 ଦିନ ମଧ୍ୟ ଅତିକ୍ରମ କରିସାରିଲାଣି ଏବଂ ମୁଁ କାହାକୁ ଏ ବିଷୟରେ କହୁନଥାଏ। ଏବଂ ଯେଉଁମାନେ ଅତି ନିଜର ବୋଲି ମୁଁ ଭାବେ ବନ୍ଧୁ, ତାଙ୍କୁ ମଧ୍ୟ ଯେତେବେଳେ ଫୋନ୍ କରେ ସିଏ କହନ୍ତି ହଉ ଦେଖିବା, କିନ୍ତୁ ବର୍ତ୍ତମାନ ବୋଧହୁଏ ମୋ ପାଖରେ ଏତେ ପଇସା ନାହିଁ ତୋତେ ବର୍ତ୍ତମାନ ଦେବା ପାଇଁକି। ଠିକ୍ ସେଇ ସମୟରେ ମୁଁ ଭାବିଲି ଯେ କ'ଣ କରିହେବ, ପ୍ରଭୁ ତମେ ସମସ୍ୟା ଆଣିଛ, ସମାଧାନ ହେଉଛି ତମର। ଏବଂ ସେଇ ସମୟରେ ମୁଁ ଆଉ କିଛି ନ ଶୁଣି ଜଗନ୍ନାଥଙ୍କ ପାଖକୁ ପଳେଇଲି, ପୁରୀ ପଳେଇଲି। ଏବଂ ପୁରୀ ଯେତେବେଳେ ପଳାଏ, ପୁରୀ ଦର୍ଶନ କରେ ଏବଂ ସେ ସମୟରେ ତ ଆପଣ ଜାଣିଥିବେ ଯେ ମୋବାଇଲ ତ ଆପଣଙ୍କୁ ବାହାରେ ରଖିକି ଯିବାକୁ ପଡ଼ିବ। ଏବଂ ବାହାରେ ମୋବାଇଲ ରଖିକି ଯେତେବେଳେ ମୁଁ ପ୍ରବେଶ କରିଛି, ମନ୍ଦିର ଭିତରେ ପ୍ରବେଶ କରିକି ଏବଂ ସକାଳୁ ଯାଇଛି, ପ୍ରଭୁଙ୍କୁ ଜଣେଇଛି, ପ୍ରଭୁ ଯାହା ତୁମ ଲୀଳା ଥିବ, ଯାହା ହେବ ତୁମେ ଭଲ କରିବ, ଯଦି ସେ ପେପରଟି ବା କାଗଜଟି ମୋର ଯଦି ମିଳିବାର ଥିବ ତାହେଲେ ମିଳିବ, ଯଦି ନ ମିଳିବାର ଥିବ ତାହେଲେ ମିଳିବ ହିଁ ନାହିଁ। ଏ ବିଶ୍ୱାସ ନେଇ ମୁଁ ଚାଲିଥାଏ। ଏବଂ ଯେତେବେଳେ ମୁଁ ସବୁଠୁ ଅଦ୍ଭୁତ କଥା ଏଇଆ କି ଯେତେବେଳେ ମୁଁ ମନ୍ଦିରରୁ ଫେରେ ଏବଂ ଯେତେବେଳେ ମୋବାଇଲ ମୁଁ ଆଣେ ଏବଂ ମୋବାଇଲଟିକୁ ମୁଁ ସାଇଲେଣ୍ଟ ମୋଡ଼ରେ ରଖିକି ମୁଁ ମନ୍ଦିର ପ୍ରବେଶ କରିଥିଲି, ଏବଂ ଯେତେବେଳେ ମୋବାଇଲଟି ଆଣେ ସେତେବେଳେ ଦେଖେ ଯେ ମୋ ପାଖକୁ 7ଟି ମିସ୍ କଲ୍ ଆସିଛି।
ଏବଂ 7ଟି ମିସ୍ କଲ୍ ଭିତରୁ ଜଣଙ୍କର ଆସିଛି 4ଟି ମିସ୍ କଲ୍ ଏବଂ ଆଉ ଜଣଙ୍କର ଆସିଛି 3ଟି ମିସ୍ କଲ୍। ଏବଂ ଯେଉଁ 4ଟି ମିସ୍ କଲ୍ ଆସିଛି, ତାଙ୍କୁ ଯେତେବେଳେ ମୁଁ କଲ୍ କରେ, ସିଏ ଜଣେ ଅଫିସର, ଏବଂ ତାଙ୍କୁ ଯେତେବେଳେ ମୁଁ କଲ୍ କରେ ଏବଂ ସିଏ ମୋତେ କହନ୍ତି କି ଆପଣଙ୍କର ପେମେଣ୍ଟ ଯେଉଁ ଥିଲା ଆପଣଙ୍କର କ୍ଲିଅର୍ ହେଇଯାଉଛି, ଆପଣଙ୍କର କାଲି ସକାଳୁ ଆପଣଙ୍କର ପେମେଣ୍ଟ କ୍ଲିଅର୍ ହେଇଯିବ ଏବଂ ଆପଣ ଫୋନ୍ ଉଠେଇଲେନି, ସେଥିପାଇଁ ଆପଣଙ୍କର ଆକାଉଣ୍ଟଟା ଆମକୁ ଖାଲି ଭେରିଫାଏ କରିବାର ଥିଲା ଏବଂ ଆପଣ ଫଟାଫଟ ମୋତେ ଏବେ କହିଦିଅନ୍ତୁ, ଆପଣଙ୍କୁ କାଲି ସକାଳେ ମୁଁ ପଠେଇଦେବି। ଏବଂ ଯେଉଁ ଆମାଉଣ୍ଟଟା ଥିଲା ପାଖାପାଖି 3.5 ଲକ୍ଷରୁ ଅଧିକ ଟଙ୍କା। ମୁଁ କେବେ ଭାବିନଥିଲି ଯେ ଏଭଳି ପରିସ୍ଥିତିରେ ସେ ବିଲ୍ଟି ମୋର ସାଙ୍କସନ୍ ହେବ ବୋଲି। ଏବଂ ଆଉ ଜଣଙ୍କର କଲ୍ ଯେଉଁ ଥିଲା, ସେ କଲ୍ଟି ମୋର ଜଣେ ବନ୍ଧୁ ମୋର ପଇସା ନେଇଥିଲେ, ସେ ଦେଇପାରୁନଥିଲେ ଏବଂ ମୁଁ ଭାବିଥିଲି ଯେ ତା'ର ପରିସ୍ଥିତି ଖରାପ ଅଛି, ମୁଁ ତାକୁ ଫୋନ୍ କରି ମାଗିବାଟା ହୁଏତ ତାପରେ ବୋଝ ଉପରେ ଲଳିତା ବେଳା ଭଳି ହେବ, କାର୍ଯ୍ୟ ହେବ। ଏବଂ ସେଇ ବନ୍ଧୁ ଜଣକ ମୋତେ ଫୋନ୍ କରିଛନ୍ତି ଏବଂ ସିଏ ମୋତେ କହିଛନ୍ତି, ଆଉ ତୁମ ପଇସାଟା ମୁଁ ନେଇଥିଲି ଯେଉଁ ଏତେ ଲେଟ୍ ହେଇଗଲା, ସେ ପଇସାଟାକୁ ମୁଁ ଫେରେଇ ଦେଉଛି। ଏବଂ ସିଏ ମଧ୍ୟ ପାଖାପାଖି ଲକ୍ଷେ ଟଙ୍କା। ଏବଂ ମୁଁ କହିଲି ଯଦି ଅଧିକା କିଛି ଅଛି ତାହେଲେ ମୋତେ ଦେଇପାରିବ? ଏବଂ ସେ କହିଲେ ହଁ ଠିକ୍ ଅଛି, ଆପଣ ମୋତେ ସାହାଯ୍ୟ କରିଛନ୍ତି, ମୁଁ ସାହାଯ୍ୟ କରିବିନି? ଏବଂ ସେ ମିଶେଇକି ଦେଇଦେଲେ। ଏବଂ ମୁଁ ତା ପରଦିନ ଯେତେବେଳେ ଆସେ, ସେତେବେଳେ ମୁଁ ଏ ପଇସାଟିକୁ ଡିପୋଜିଟ୍ କରିଦିଏ ଏବଂ ମୋର କାଗଜ ଯେଉଁଟା ଆସିବା କଥା ଆସିଗଲା। ଏଇଟା ସବୁଠୁ ପ୍ରଭୁଙ୍କ କଥା ଯେ ପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ ପ୍ରଭୁଙ୍କୁ ଯିଏ ବି ଡାକିଛି ହୃଦୟରୁ, ସେ ନିଶ୍ଚିତ ରୂପେ ତାର ସେ କରୁଣାରୁ ସେ ନିହାତି ଭାବରେ ଆମେ କହିପାରିବା ସେ ଉପକୃତ ହେଇଛି। ଏବଂ ପ୍ରଭୁଙ୍କର ଲୀଳା ସବୁବେଳେ ଅପାର, ସେ ଭକ୍ତର ଭଗବାନ ଏବଂ ଭକ୍ତ ଯେମିତି ତାଙ୍କୁ ଡାକିବ ସେ ସେମିତି ବୁଝିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।